ରାଜ୍ୟରେ ଆହୁରି 3 ଦିନ ଯାଏ କାଳବୈଶାଖୀ ବର୍ଷା। 22 ତାରିଖ ଯାଏ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 23 ବେଳକୁ ପାଗରେ ପରିବର୍ତ୍ତନ ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି, ଫଳରେ ବର୍ଷା ହେଉଛି। ଆଗାମୀ 3 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବାକୁ ଥିବାବେଳେ 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ବିଭାଗ ଆକଳନ କରିଛି। ଏହାପରେ ପୁଣି ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ। ଆଜି ବର୍ଷାକୁ ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ବିଭିନ୍ନ ସ୍ଥାନରେ ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 3 ଦିନ ଯାଏ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଆଜି ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଆମେ ଦେଖିବା ପାଇଁ ପାଇଛୁ। ଏବେ ବି ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ 23 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। 22 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଲାଗି ରହିବ ଏବଂ ଆହୁରି 3 ଦିନ ଯାଏ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ସତର୍କତା ଜାରି କରାଯାଇଛି। ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହ ଲାଇଭ୍ ରହିଛନ୍ତି। ମୌସୁମୀ, ଆଜି ବିଭିନ୍ନ ସ୍ଥାନରେ ଆମେ ଦେଖିଲୁ, ଖାସ କରି କଟକ, ଭୁବନେଶ୍ୱରରେ କିଭଳି ଭାବରେ କାଳବୈଶାଖୀ ବର୍ଷା ହେଲା ଏବଂ ଢେଙ୍କାନାଳ ପାଇଁ ମଧ୍ୟ ସତର୍କ ସୂଚନା ଥିଲା। ପାଣିପାଗ ବିଭାଗ ପକ୍ଷରୁ ଏହାକୁ ନେଇ ଲେଟେଷ୍ଟ ଅପଡେଟ୍ ଆଉ କ'ଣ ମିଳିପାରୁଛି?
ଦେଖନ୍ତୁ, ଆଜି ସକାଳେ ଆପଣ ଦେଖିବେ ସୁପ୍ରିୟା କି ସକାଳ ପୁରା ରାତି ଭଳିଆ ଲାଗୁଥିଲା। ଆଜି ସକାଳେ ପୁରା ମେଘ ଆସିଯାଇଥିଲା, ପୁରା ଆକାଶ ଅନ୍ଧାର ହେଇଯାଇଥିଲା, ପୁରା ପରିବେଶ ଅନ୍ଧାର ହେଇଯାଇଥିଲା। ପ୍ରବଳ ବର୍ଷା ଆଜି ସକାଳୁ ହେଇଛି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ, ତା ସମେତ କେନ୍ଦ୍ରାପଡ଼ା, ତା ସହ ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଅଞ୍ଚଳ, ଏଇସବୁ ଅଞ୍ଚଳରେ ଆଜି ସକାଳୁ ପ୍ରବଳ ବର୍ଷା ହେଇଛି। ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଏକ ଘଣ୍ଟା ଧରି ପ୍ରବଳ ବର୍ଷା ଛେଚିଲା। କିଛି ଜାଗାରେ ଗଛପତ୍ର ଡାଳ ମଧ୍ୟ ଭାଙ୍ଗି ଯାଇଛି, ଯାହାକୁ ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ କ୍ଲିୟର କରୁଛି, ରାସ୍ତା ମଧ୍ୟ କ୍ଲିୟର କରୁଛି। ତେବେ ରାଜ୍ୟ ଉପରେ ଆମର ଦୁଇଟି ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହା ପ୍ରଭାବରେ ଏଭଳି ଭାବେ କାଳବୈଶାଖୀ ବର୍ଷା ହେଉଛି। ଆଗାମୀ 3 ଦିନ ଏମିତି କାଳବୈଶାଖୀର ପ୍ରଭାବ ରହିବ, ବର୍ଷା ରହିବ, କିନ୍ତୁ 3 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ, ଗ୍ରୀଷ୍ମ ପ୍ରଭାବ ପୁନର୍ବାର ଫେରିବ। ଆଜି କଥା ଯଦି ଆପଣ ଦେଖିବେ, ଆଜି ପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି ଅନେକ ଜିଲ୍ଲା ପାଇଁ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ନୟାଗଡ଼, ଦକ୍ଷିଣରେ ଆପଣ ଦେଖିବେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏହିସବୁ ଜିଲ୍ଲା ପାଇଁ ଆଜି ୟେଲୋ ଆଲର୍ଟ। ଆଉ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର ସେପଟ ସାଇଡ୍ରେ ଦେଖିବେ କୁଆପଥର ବର୍ଷା ମଧ୍ୟ ହେବ। ଉପକୂଳ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଜି ସକାଳୁ ହେଇସାରିଛି ଆଉ ଆଜି ଦିନରେ ମଧ୍ୟ ଅନେକ ଜାଗାରେ ବର୍ଷା ରହିଛି। ଆସନ୍ତାକାଲି ବେଳକୁ ଟିକେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ, ବର୍ଷାର ପରିମାଣ ଧୀରେ ଧୀରେ କମିବ। ବିଶେଷ କରି 21 ତାରିଖ ପର୍ଯ୍ୟନ୍ତ ବର୍ଷା ଅଧିକ ରହିବ। କିଛି କିଛି ଜିଲ୍ଲାରେ ଗୋଟିଏ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। 22 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ, ତାପମାତ୍ରା ଫେରିବ, କିନ୍ତୁ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦିନର ସର୍ବୋଚ୍ଚ ତାପମାତ୍ରା ଅପରିବର୍ତ୍ତିତ ରହିବ, କିନ୍ତୁ ଆହୁରି 2 ଦିନ ପରେ 2ରୁ 3 ଡିଗ୍ରୀ ଧୀରେ ଧୀରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହାକୁ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ 22 ତାରିଖ ପରେ ଗୋଟେ ପାଗରେ ପରିବର୍ତ୍ତନ ଆସିଗଲା ପରେ ଗ୍ରୀଷ୍ମ ପ୍ରବାହ ପୁନର୍ବାର ଫେରିବ। ପଶ୍ଚିମ ଓଡ଼ିଶାରେ ତାତି ଆହୁରି ବଢିବ, 41-42 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ପଶ୍ଚିମ ଓଡ଼ିଶାରେ ହେଇପାରେ। ତେବେ ବର୍ଷାକୁ ନେଇ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ଦିନ ତମାମ ତ ଅନେକ ସ୍ଥାନରେ ବର୍ଷାକୁ ନେଇକି ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ମଧ୍ୟ ବର୍ଷାକୁ ନେଇ ଚେତାବନୀ ରହିଛି। ଆସନ୍ତାକାଲି ପାଇଁ ଯଦି ଆମେ ଦେଖିବା ତାହେଲେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ସନ୍ଧ୍ୟା ସମୟରେ ଗୋଟିଏ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। 30ରୁ 40 ଡିଗ୍ରୀ ପବନ ମଧ୍ୟ ରହିବାର ସମ୍ଭାବନା ଅଛି। ତା ସହ ବଜ୍ରପାତ ହେବା ପାଇଁ ସତର୍କ ସୂଚନା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଲୋକମାନେ ଟିକେ ସତର୍କ ରୁହନ୍ତୁ, କାରଣ ସକାଳେ ଯେଉଁ ବର୍ଷା ହେଉଥିଲା ସୁପ୍ରିୟା, ଆପଣ ଦେଖିବେ ବିଜୁଳି ଘଡ଼ଘଡ଼ି ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳୁଥିଲା। ତ ଲୋକମାନେ ଏହି ସମୟରେ ଟିକେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି। 20 ତାରିଖ ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ସତର୍କ ରହିବା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଏପଟେ ଦକ୍ଷିଣରେ ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ସେଠି ସନ୍ଧ୍ୟା ସମୟରେ ବର୍ଷା ହେବ। 21 ତାରିଖ ଦିନ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସନ୍ଧ୍ୟା ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଅଛି। ତେଣୁ 21 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ, 22 ତାରିଖ ବେଳେ ମଧ୍ୟ ହାଲକା ଗୋଟେ ସ୍ଥାନରେ ବର୍ଷା ଅଛି, କିନ୍ତୁ 22 ତାରିଖ ପରେ ପାଗରେ ଗୋଟେ ପରିବର୍ତ୍ତନ ଆସିବ। ପୁଣି ସେ ହିଟ୍ ୱେଭ୍ କଣ୍ଡିସନ ଫେରିବ, ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଯିବ, ପଶ୍ଚିମ ଓଡ଼ିଶା ପୁନର୍ବାର ଚଳିବ, 42 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ଯାଇପାରେ। ଆଜି ପାଇଁ କିନ୍ତୁ ଯାହା ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ଏସବୁ ସ୍ଥାନରେ ବର୍ଷା ରହିବ। ବର୍ତ୍ତମାନ ଭୁବନେଶ୍ୱର ଆପଣ ଦେଖନ୍ତୁ, ମୁଁ ଲାଇଭ୍ ତ ଦଉଛି, ଆପଣ ପାଣିପାଗ ବର୍ତ୍ତମାନ ସମୟରେ କଣ ରହିଛି ଦେଖିପାରୁଥିବେ। ଟିକେ ଟିକେ ପାଗ ଫିଟିଲାଣି, ଖରା ଧୀରେ ଧୀରେ ଆସିଲାଣି, କିନ୍ତୁ ସକାଳେ 1ରୁ 1.5 ଘଣ୍ଟା ଧରି ପ୍ରବଳ ବର୍ଷା ଛେଚିଥିଲା। ବହୁତ ବର୍ଷା ଆଜି ହେଇଥିଲା, ସେଥିପାଇଁ ଅନେକ ଜାଗାରେ ବିଦ୍ୟୁତ କାଟ ମଧ୍ୟ କରାଯାଇଛି। ଅନେକ ଜାଗାରେ ଭୁବନେଶ୍ୱରରେ ଗଛ ମଧ୍ୟ ଭାଙ୍ଗିକି ରାସ୍ତାରେ ପଡ଼ିଛି, ତାକୁ କ୍ଲିୟର କରାଯାଉଛି। କଟକରେ ମଧ୍ୟ ସେ ସମାନ ଅବସ୍ଥା ରହିଛି, ରାସ୍ତାଘାଟରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲା। ସକାଳେ ଯୋଉ ଘଣ୍ଟେରୁ ଦେଢ ଘଣ୍ଟା ପ୍ରବଳ ବର୍ଷା ଛେଚିଲା। ତେବେ ଆଜି ଅପରାହ୍ନ ସମୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି, ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ମଧ୍ୟ ବର୍ଷା ହେବ, 20 ତାରିଖ ମଧ୍ୟ ବର୍ଷା ହେବ, 21 ତାରିଖ ମଧ୍ୟ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ କମି କମିକି ଯିବ। 22 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ, ଖରା ଗରମ ଫେରିବ। ସୁପ୍ରିୟା।
ନିଶ୍ଚିତ ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି ଯେ 22 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ସ୍ଥିତି ରହିବ ଏବଂ 23 ତାରିଖରୁ ପୁଣି ଥରେ ଖରା ହେବ, କିନ୍ତୁ ଇଏ ଯେଉଁ କାଳବୈଶାଖୀ ବର୍ଷା, ୟାର ପ୍ରଭାବ କେତୋଟି ସ୍ଥାନରେ ବର୍ତ୍ତମାନ ସମୟରେ ପଡ଼ିଛି? କାହିଁକିନା ଯେଉଁ 2 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଥିଲା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ, ବା ଆଜି ଗୋଟେ ଦିନ ପାଇଁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ଆଲର୍ଟ ଥିଲା, ସେଠି କେତେ ଦୂର ବର୍ଷା ହୋଇଛି ଏବଂ କ'ଣ ସେଠି ସ୍ଥିତି, ସେ ବାବଦରେ ପାଣିପାଗ ବିଭାଗ କିଛି କହୁଛି କି?
ଦେଖନ୍ତୁ, କେତେ ପରିମାଣର ବର୍ଷା ହେଇଛି ସେ ସୂଚନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ, ମଧ୍ୟାହ୍ନ ସମୟରେ ଯେତେବେଳେ ବୁଲେଟିନ୍ ଜାରି କରିବ ପାଣିପାଗ ବିଭାଗ। କିନ୍ତୁ ଯେଉଁଭଳି ଭାବେ ମୁଁ ପୂର୍ବରୁ କହୁଥିଲି କି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା କୁହନ୍ତୁ, ତା ସହ ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏହିସବୁ ସ୍ଥାନ ଗୁଡ଼ିକରେ ଆଜି ସକାଳୁ ବର୍ଷା ଦେଖିବା ପାଇଁ ମିଳିଛି। ଆପଣ ଦେଖୁଥିବେ ସକାଳୁ ଆଜି ପ୍ରତି ଅଧଘଣ୍ଟା ଭିତରେ ନାଉକାଷ୍ଟ ୱାର୍ଣ୍ଣିଂ ଆସୁଥିଲା ପାଣିପାଗ ବିଭାଗ ତରଫରୁ କି 3 ଘଣ୍ଟା ଭିତରେ କେଉଁ କେଉଁ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ। ଆମେ ଦେଖୁଛୁ କି ଖୋର୍ଦ୍ଧାରେ ବର୍ଷା ଅଧିକ ରହିଛି, ପୁରୀରେ ବର୍ଷା ରହିଛି। ସକାଳୁ ଆଜି ପ୍ରାୟ ପାଖାପାଖି ସେ ଘଣ୍ଟେରୁ ଦେଢ଼ ଘଣ୍ଟା ହିଁ ସେସବୁ ଅଞ୍ଚଳରେ ପ୍ରବଳ ବର୍ଷା ଛେଚିଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ହୋଇଛି। କଟକ, ଭୁବନେଶ୍ୱର ତ ଆପଣ ଦେଖିଥିବେ କେତେ ବର୍ଷା ଆଜି ସକାଳୁ ହୋଇଛି। ତା ସହ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, ଉତ୍ତର ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ସ୍ଥାନରେ ହିଁ ସକାଳୁ ଆଜି ଅଧିକ ବର୍ଷା ହେଇଛି। ବର୍ଷାର ପରିମାଣର ସୂଚନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ। ବର୍ତ୍ତମାନ ସମୟରେ ଟିକେ ଧୀରେ ଧୀରେ ପାଗ ଫିଟୁଛି କିଛି କିଛି ଜାଗାରେ, ଯେମିତିକି ଭୁବନେଶ୍ୱର ଟିକେ ପାଗ ଫିଟିଛି, ଖରା ଆସୁଛି, କିନ୍ତୁ ଅପରାହ୍ନ ସମୟରେ ବି ପୁନର୍ବାର କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ସୁପ୍ରିୟା।
ଓକେ, ଅପରାହ୍ନରେ ବି ପୁନର୍ବାର କାଳବୈଶାଖୀ ବର୍ଷା କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ମୌସୁମୀ।